ଦର୍ଶକ ବନ୍ଧୁ, 30 ଡିସେମ୍ବର 2022 ଏ ଡେଟ୍ ଆପଣମାନେ ମନେ ରଖନ୍ତୁ। ହୁଏତ ଆପଣମାନେ ଜାଣିଥିବେ ମଧ୍ୟ, ଏ ଦିନ ଆମେ ଗୋଟେ ଟିଜରକୁ ଦେଖିଥିଲେ। ମୁଁ ସେ ସମୟରେ ଯେତେବେଳେ ଏହାର ଟ୍ରେଲର ଦେଖିଥିଲି, ମୋତେ ବହୁତ ପସନ୍ଦ ଆସିଥିଲା ଏହାର ଲ୍ୟାଣ୍ଡସ୍କେପ୍, ଯେଉଁ ୱେରେ ଏହାକୁ ପ୍ରେଜେଣ୍ଟ କରାଗଲା। ତା ପୂର୍ବରୁ ମଧ୍ୟ ଏକ ଗୀତ ଆସିଥିଲା ସେଇ ସେମ୍ ୱେରେ। ଗୀତର ନାଁ ଥିଲା ରେ ମନ, ଯାହାକି 20 ମାର୍ଚ୍ଚ 2021 ମସିହାରେ ରିଲିଜ ହୋଇଥିଲା। ଯେବେ ପ୍ରଥମ ଥର ଏଇ ଗୀତର ଟିଜର ଆସିଥିଲା, ଆମକୁ ଲାଗିଥିଲା, ଭାଇରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ନୂଆ ଆସୁଛି, ୟୁନିକ୍ କନସେପ୍ଟରେ ଆସୁଛି ଏବଂ ଗୀତରେ ଜଣେ ଏତେ ଖର୍ଚ୍ଚ କରିଛି, ଏତେ ସୁନ୍ଦର ଭାବରେ ଗୀତକୁ ସେ ଟିଜରରେ ପ୍ରେଜେଣ୍ଟ କରିଥିଲେ, ଆମକୁ ଲାଗିଲା କି ଏହା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟପ୍ ଲେଭେଲକୁ ନେଇଯିବ। ସମ୍ଭବ ଓ ସୁପ୍ରିୟା ଏ ଗୀତର ମୁଖ୍ୟ ଆକର୍ଷଣ ଥିଲେ। ହେଲେ ଛାଡ଼ି ଦିଅନ୍ତୁ, ଟିଜରର 1%କୁ ମଧ୍ୟ ଏ ଗୀତ ଟଚ୍ କରିପାରିନଥିଲା। ତେବେ ବରଫ ଅଞ୍ଚଳରେ ସବୁ ସଟ୍ ଆକର୍ଷଣୀୟ ଲାଗେ। ସେଇଥିପାଇଁ recently I Love You 2 film ଏବଂ ଭିଲାନ ଫିଲ୍ମର ଗୀତରେ ମଧ୍ୟ ଆପଣ ଏଇ ସିମଲା, ମନାଲି, କାଶ୍ମୀରକୁ ଦେଖିବାକୁ ପାଇଥିଲେ। ହେଲେ I love you 2 ଫିଲ୍ମରେ ଏହି କାଶ୍ମୀରରେ ସୁଟିଂ ହେବାର କୌଣସି ଜଷ୍ଟିଫିକେସନ୍ ଦେଖିବାକୁ ମିଳିନଥିଲା ଏବଂ ସେଇଭଳି ଭାବରେ ଗୀତ ଗୁଡ଼ିକ କେବଳ ସୁନ୍ଦର ଦେଖାଯିବା ପାଇଁ ସେମାନେ ଏହି ଲୋକେସନକୁ ଚୁଜ୍ କରନ୍ତି। ସେଥିପାଇଁ ଆମେ ଆଜି କଥା ହେବା ପାଇଁ ଯାଉଥିବା ଫିଲ୍ମ ଭାଇ ମଧ୍ୟ ଏହିଭଳି ଏକ ବରଫାବୃତ ଅଞ୍ଚଳରେ ସୁଟିଂ କରାଯାଇଛି। ହେଲେ ଆମର ପ୍ରଶ୍ନ, ବରଫାବୃତ ଅଞ୍ଚଳକୁ ସୁଟିଂର ସ୍ପଟ୍ ହିସାବରେ ନିଆଯାଇଛି ସତ, କିନ୍ତୁ ଏହାର ଜଷ୍ଟିଫିକେସନ ମେକର୍ସ ଦେଇପାରିବେ ତ? କାରଣ ଏହା ଆଗରୁ ଅନେକ ଫିଲ୍ମ ମଧ୍ୟ ବରଫ ଅଞ୍ଚଳରେ ସୁଟିଂ କରାଯାଇଛି, କିନ୍ତୁ ବାସ୍ତବରେ ସେ ସୁଟିଂ ହେବାର ଜଷ୍ଟିଫିକେସନକୁ ସେମାନେ ପ୍ରୁଫ୍ କରିପାରିନାହାନ୍ତି। ତେବେ ପ୍ରଶ୍ନ ହେଉଛି, ସେଇଭଳି କିଛି ଖାସ୍ ଇମ୍ପାକ୍ଟ ଭାଇ ଫିଲ୍ମରେ ଦେଖିବାକୁ ମିଳିବ ତ? ଭିଡ଼ିଓ ଆରମ୍ଭରେ ଆପଣଙ୍କୁ ଗୋଟିଏ ଡେଟ୍ କହିଥିଲି, 30 ଡିସେମ୍ବର 2022, ଯେଉଁ ସମୟରେ ଏ ଫିଲ୍ମର ଅର୍ଥାତ୍ ଭାଇର ଟିଜର ଆସିଥିଲା, ଯେଉଁଥିରେ ଲେଖାଥିଲା କି ଇନ୍ ସିନେମାସ୍ 2023। ହେଲେ 13 ଜାନୁଆରୀ 2025ରେ ଏହି ଫିଲ୍ମର ଏକ ଟ୍ରେଲର ରିଲିଜ ହୋଇଛି। ଆପଣମାନେ ନୋଟିସ୍ କରିଥିବେ ମଧ୍ୟ, ଏଥିରେ ଥିବା ଆର୍ଟିଷ୍ଟ, ସେ ଅମ୍ଳାନ ହୁଅନ୍ତୁ କି ଅନନ୍ୟା, ସେ ଦିବ୍ୟା ହୁଅନ୍ତୁ କିମ୍ବା ଦିବ୍ୟ, ସମସ୍ତେ ବହୁତ ୟଙ୍ଗ ଦେଖାଯାଉଛନ୍ତି। ତେବେ ଏଠି ଦେଖିବାକୁ ମିଳିଛି କି ପ୍ରୋମୋରେ ପୋଷ୍ଟ କରୁଥିବା ଡେଟ୍କୁ ମେକର୍ସ ମାନେ କ୍ରାକ୍ କରିପାରୁନାହାନ୍ତି, ଅର୍ଥାତ୍ ସେଇ ଡେଟ୍ରେ ସେମାନେ ଫିଲ୍ମକୁ ପବ୍ଲିଶ କରିପାରୁନାହାନ୍ତି। ଏହି ସମାନ ଜିନିଷ ଆପଣ ରାବଣ ଫିଲ୍ମରେ ମଧ୍ୟ ଦେଖିବାକୁ ପାଇଥିବେ, ଯାହାକି 2024 ମସିହାରେ ରିଲିଜ ହେବାର ଥିଲା, କିନ୍ତୁ ତାକୁ ପୋଷ୍ଟପୋନ୍ କରି 2025କୁ କରିଦିଆଯାଇଛି। ଏବେ ରିସେଣ୍ଟଲି ମଧ୍ୟ ଆପଣ ଦେଖିଥିବେ, ବିଗୁଲ 2 ଫିଲ୍ମର ପୋଷ୍ଟର ରିଲିଜ ହେଇଛି, ଯାହାକି 2026 ମସିହାରେ ଆସିବ। ଆମେ ପୂର୍ବରୁ କହିଛୁ ଏବଂ ଆଜି ମଧ୍ୟ କହୁଛୁ, ଆମେ ଓଡ଼ିଆରେ ଏଭଳି ଅନେକ ପ୍ରୋମୋ ଭିଡ଼ିଓ ଦେଖିଛେ, ଅନେକ ମୋସନ ପୋଷ୍ଟର ଦେଖିଛେ, ଯେଉଁ ସବୁ ରିଲିଜ ଅଲରେଡ଼ି ହେଇଯାଇଛି, କିନ୍ତୁ ତାର ଫିଲ୍ମ ସୁଟିଂ ହେଉଛି, ହେବ କି ହେବ ନାହିଁ, ସେ ଉପରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ନାହିଁ। ସୋ ପୋଷ୍ଟର, ଟିଜର, ଟ୍ରେଲରରେ ସୀମିତ ହେଇ ରହିଯାଉଛି ସେଇ ସବୁ ଓଡ଼ିଆ ଫିଲ୍ମ। ତେବେ ସେ ଯାହା ବି ହେଉ, ମୋତେ ଏହାର ଟିଜର 2022 ମସିହାରେ ବହୁତ ପସନ୍ଦ ଆସିଥିଲା। ଫିଲ୍ମର ଦେଖା ନଥିଲା, ହେଲେ ଫାଇନାଲି 2025 ମସିହାରେ ଫିଲ୍ମଟି ଦେଖିବାକୁ ମିଳିବ। 24 ଜାନୁଆରୀ 2025ରେ ଏହି ଭାଇ ଫିଲ୍ମ ସିନେମା ଘରରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଏହାର ଟ୍ରେଲର ଆମକୁ କ'ଣ କହୁଛି। ଫାର୍ଷ୍ଟ କଥା, ଏ ସମ୍ପୂର୍ଣ୍ଣ ଟ୍ରେଲର ଦେଖିଲା ପରେ ମୁଁ ଏତିକି କହିବି, ଏଠି ଯାହା ବି ଫ୍ରେମ୍ ୟୁଜ୍ କରାଯାଇଛି, ସବୁଗୁଡ଼ିକ ଦେଖିବା ପାଇଁ ଆପ୍ରୋପ୍ରିଏଟ୍ ଲାଗୁଛି। ସଟ୍ ଗୁଡ଼ିକୁ ପରଫେକ୍ଟଲି ଏଇଭଳି ଭାବରେ ଆସେମ୍ବଲ କରାଯାଇଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଏବଂ ସିନେମାଟୋଗ୍ରାଫି ମଧ୍ୟ ତାରିଫର ଯୋଗ୍ୟ। ତେବେ କାହାଣୀ କହିଲେ ଏହା କୌଣସି ଏକ ଭାଇ ଭଉଣୀର କାହାଣୀ ହୋଇପାରେ, ଯେଉଁଠି ଆଫ୍ଟର ମ୍ୟାରେଜ ଭଉଣୀ ସହ କିଛି ଟ୍ରାଜେଡି ହେଉଛି ଏବଂ ଏଠି ଭାଇ ତାର ଭୂମିକା ସାବ୍ୟସ୍ତ କରୁଛି। ଭଉଣୀ ଭୂମିକାରେ ଦିବ୍ୟା ନଜର ଆସିବେ, ହେଲେ ପ୍ରକୃତ ଭାଇ ଏଠି ସୁଜିତ ନା ଭିକ୍ଟର ଅର୍ଥାତ୍ ଅମ୍ଳାନ, ତାହା କେବଳ ସିନେମା ଘରକୁ ଗଲେ ହିଁ ଜଣାପଡ଼ିବ। ତେବେ ମେକର୍ସ ଏଠି ଭିକ୍ଟରକୁ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ହିସାବରେ ରଖିବା ପାଇଁ ଚାହୁଁଛନ୍ତି। ହେଲେ ଏସବୁ ଭିତରେ ଅନନ୍ୟାଙ୍କ କ୍ୟାରେକ୍ଟର ଉପରେ ଟ୍ରେଲରରେ ସେତେ କିଛି ଇମ୍ପୋର୍ଟାନ୍ସ ନଥିବା ଭଳି ଲାଗୁଛି। ହୁଏତ ସେ କୌଣସି ଅଣ୍ଡର କଭର ପୋଲିସ ହିସାବରେ ନଜର ଆସିପାରନ୍ତି। ନେକ୍ସଟ କଥା ହେବା ଟ୍ରେଲରରେ ଥିବା ସାଉଣ୍ଡ ଡିଜାଇନ ଉପରେ। ତେବେ ସାଉଣ୍ଡ ହୃଦୟସ୍ପର୍ଶୀ ରହିଛି, ଯାହାକି ଆପଣଙ୍କ ଇମୋସନକୁ ଟଚ୍ କରିବ। Colour is just perfect. Graphics and VFX ଦେଖିଲେ ଜଣାପଡ଼ୁଛି କି ଗୋଟେ ବମ୍ ବ୍ଲାଷ୍ଟର ସଟ୍କୁ ୟୁଜ୍ କରାଯାଇଛି, ଯେଉଁଟାକି ଟିକେ ଆପ୍ରୋପ୍ରିଏଟ୍ ଲାଗୁନି, ଅର୍ଥାତ୍ ଲାଗୁଛି କି ଭିଏଫ୍ଏକ୍ସ ପକେଇ ଦିଆଯାଇଛି। ସେଇଟା ଯଦି ନ୍ୟାଚୁରାଲ ଲାଗିପାରନ୍ତା, ହୁଏତ ଆଉ ଟିକେ ଭଲ ଲାଗନ୍ତା। ତେବେ ଫିଲ୍ମର ନାଁ ହେଉଛି ଭାଇ ଦ ଓପନିଂ, ଅର୍ଥାତ୍ ଏହା ହେଉଛି ଏହି ଫିଲ୍ମର ପ୍ରଥମ ପାର୍ଟ। ଏହାପରେ ପାର୍ଟ 2, ପାର୍ଟ 3 ମଧ୍ୟ ଦେଖିବାକୁ ମିଳିପାରେ। ସୋ ନୋ ଆଇଡିଆ ଏ ଫିଲ୍ମର କାହାଣୀକୁ ମେକର୍ସ କେଉଁଭଳି ଭାବରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। 3ରୁ 4 ବର୍ଷ ପୂର୍ବରୁ ସୁଟିଂ ହୋଇଥିବା ସିନେମା ବର୍ତ୍ତମାନ 2025ରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। କିନ୍ତୁ ଶେଷରେ କେବଳ ଏତିକି କହିବି, ଏହା ପୂର୍ବରୁ ଆସିଥିବା ଅନେକ ଟିଜର ଏବଂ ଟ୍ରେଲରରେ ଆମକୁ ଅନେକ ଆକର୍ଷଣୀୟ ଏବଂ ଅନେକ ହୋପ୍ର ସହ ଟିଜର ଟ୍ରେଲର ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ସିନେମା ଆସିଲା, ତାହା ସେଇ ଲେବୁଲକୁ ଟଚ୍ କରିପାରିନଥିଲା। ଅପେକ୍ଷା ରହିଲା ଏଠି କି ଏହି ସିନେମା ସେଇ ଲେବୁଲକୁ ଟଚ୍ କରିବା ପାଇଁ ସମର୍ଥ ହେଉ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ନୂଆ ପରିଚୟ ପ୍ରଦାନ କରୁ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଆମେ ଏମିତି ଫିଲ୍ମ ଉପରେ ଆପଣଙ୍କୁ ଅନେକ ଇନଫର୍ମେସନ ପ୍ରଦାନ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ହେଉଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।